ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ସ୍ପେସିଆଲି ଆପଣମାନଙ୍କ ପାଇଁ, ଆପଣଙ୍କ ଫେସ୍ରେ ଯଦି ବହୁତ ହେୟାର ଅଛି, ଫେସିଆଲ୍ ହେୟାର, ତ ଆପଣମାନେ ସେଇ ଫେସିଆଲ୍ ହେୟାରକୁ ନେଇ ଚିନ୍ତାରେ ଅଛନ୍ତି, ଆପଣ କେମିତି କ'ଣ ଏଗୁଡ଼ିକ ସବୁ ରିମୁଭ୍ କରିବେ ହୋମ୍ ରେମେଡ଼ି ଫଲୋ କରି, ସେଇ ଟପିକ୍ରେ ଭିଡ଼ିଓଟି ଆଣିଛି। ଯେଉଁମାନଙ୍କର ଫେସ୍ରେ ହେୟାର ଥିବ, ପ୍ରାୟ ମ୍ୟାକ୍ସିମମ୍ ଲୋକଙ୍କର, ସମସ୍ତଙ୍କର ହିଁ ଫେସ୍ରେ ହେୟାର ଥାଏ, ତ ସେମାନଙ୍କ ପାଇଁ ଆପଣ ଏଇ ଭିଡ଼ିଓଟି ବହୁତ ବେନିଫିଟ୍ ଦେବ। ଆଣ୍ଡ ଯେଉଁମାନଙ୍କର ବହୁତ ବଡ଼ ବଡ଼ ଦାଢ଼ି ଭଳି ଫେସ୍ରେ ହେୟାର ଅଛି, ସେମାନେ ଏଇ ରେମେଡ଼ିରେ ସେମିତି କିଛି ବେଶୀ କିଛି ବେନିଫିଟ୍ ପାଇବେନି, କାରଣ ତାଙ୍କର ବହୁତ ମୋଟା ମୋଟା ଯେହେତୁ ହେୟାର ଅଛି, ସେ ହେୟାର ଏଥିରେ ରିମୁଭ୍ ହେବନି। କିନ୍ତୁ ଯେଉଁମାନଙ୍କର ଫେସିଆଲ୍ ହେୟାର, ପତଳା ହେୟାର, ଛୋଟ ଛୋଟ ହେୟାର ଅଛି, ସେମାନଙ୍କର ଏହି ରେମେଡ଼ି ଫଲୋ କଲେ ମିନିମମ୍ 7 ଡେ ସେମାନଙ୍କର ଦେଖିବେ ବହୁତ ହେୟାର ରିଗ୍ରୋଥ୍ ବି କମିଯିବ ଆଣ୍ଡ ଫେସିଆଲ୍ ହେୟାର ଧୀରେ ଧୀରେ ବହୁତ ରିମୁଭ୍ ହେଇଯିବ ଆଣ୍ଡ ଫେସ୍ ପୁରା କ୍ଲିନ୍ ଲାଗିବ। ତ ଚାଲନ୍ତୁ, ଆଣ୍ଡ ଫେସ୍ ବି ନିଶ୍ଚୟ ଏଇ ରେମେଡ଼ିଟି ଆପଣମାନେ ଫଲୋ କରନ୍ତୁ, ଆପଣଙ୍କର ଫେସ୍ ବି ନିଶ୍ଚୟ ଗ୍ଲୋଇଂ ବି ହେବ ଆଣ୍ଡ ହ୍ୱାଇଟନିଂ ବି ହେବ। ତ ଚାଲନ୍ତୁ, ଏଇ ରେମେଡ଼ିଟି ଆମେ ଷ୍ଟାର୍ଟ କରିବା। ଏଇଟାକୁ ଆପଣମାନେ, ଏଇ ପ୍ୟାକ୍ଟିକୁ ଆପଣମାନେ ୟୁଜ୍ କରନ୍ତୁ, ଦେଖିବେ ଏଇଟାକୁ ଆପଣମାନଙ୍କର ନିଶ୍ଚୟ ଫେସ୍ରେ ଧୀରେ ଧୀରେ ଆମର ଫେସିଆଲ୍ ହେୟାର ରିମୁଭ୍ ହେଇ ଫେସ୍ଟି ବହୁତ ସୁନ୍ଦର ହେବ। ଏଇଟାକୁ ମିନିମମ୍ ଆପଣମାନେ 7 ଡେ ଲଗାତାର ସବୁଦିନ ଆପଣମାନେ ବନେଇକି ଏମିତି ପ୍ରୋସେସ୍ରେ, ମୁଁ ଯାହା ଦେଖେଇବି ଆଗକୁ ଆପଣମାନଙ୍କୁ, ଏମିତି ପ୍ରୋସେସ୍ରେ ଆପଣମାନେ ଏଇଟାକୁ ଫଲୋ କରନ୍ତୁ, ଧୀରେ ଧୀରେ ଦେଖିବେ ଫେସିଆଲ୍ ହେୟାର ଗୁଡ଼ିକ ରିମୁଭ୍ ହେଇଯିବ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଫାଷ୍ଟ ଆମେ କ'ଣ କରିବା ନା, ଗୋଟେ ପ୍ଲେଟ୍ ନେଇଯିବା, ଛୋଟ ପ୍ଲେଟ୍ଟେ। ପ୍ଲେଟ୍ଟେ ନେଇ ଏଇଟା ହେଲା ଆମର ଅଟା। ଏଇଟା ମୁଁ ଯେଉଁ କିଣା ବାଲା ଅଟା ଅଛି, ସେଇ ଅଟା ନେଇଛି। ଆପଣମାନେ ଯଦି ଗହମକୁ ପେସେଇକି ଆଣୁଥିବେ, ତ ସେଇଟାକୁ ଯେଉଁ ଚଲେଇ ସାରିଲା ପରେ ଯାହା ଖଦଡ଼ ଅଂଶ ବାହାରେ, ସେଇଥିରୁ ଗୋଟେ ଚାମଚ ଏଣ୍ଡ ଅଟା ଗୋଟେ ଚାମଚ ନେଇପାରିବେ। ନେଇସାରିଲା ପରେ ଏଇଟା ହେଲା ଆମର ଚାଉଳ ଚୁନା। ନହେଲେ ମୁଁ ଯେମିତି ଏମିତି ଆମର କିଣା ଅଟାରେ ବନେଇଛି, ଏମିତି ବି ଆପଣମାନେ ବନେଇ ପାରିବେ। ଚାଉଳ ଚୁନା ଗୋଟେ ଚାମଚ ନେଇସାରିଲା ପରେ ଏଇଟା ହେଲା ଆମର ଲେମ୍ବୁ ଛୋଟ ଫାଳ, ଗୋଟେ ଫାଳ ମୁଁ ସେଥିରେ ନେଇଛି। ନେଇସାରିଲା ପରେ ଏଟାକୁ ଆମେ କ'ଣ କରିବା, ଅଳ୍ପ ଟିକେ ହନି ଏଥିରେ ଆଡ଼୍ କରିବା। ହନିଟା କ'ଣ ହେବ ନା, ଯେଉଁମାନଙ୍କର ଅଏଲି ସ୍କିନ୍ ଅଛି, ସେମାନଙ୍କ ସ୍କିନ୍ ପାଇଁ ସେମାନେ ହନିକୁ ସ୍କିପ୍ କରିପାରିବେ। ନହେଲେ ଯେଉଁମାନେ ଡ୍ରାଏ ସ୍କିନ୍ କିମ୍ବା ନର୍ମାଲ୍ ସ୍କିନ୍, ସେମାନେ ନିଶ୍ଚୟ ହନି ଆଡ଼୍ କରନ୍ତୁ, ନହେଲେ ଫେସ୍କୁ ପୁରା ଡ୍ରାଏ କରିଦେବ। ଏଇଟାକୁ ଆମେ ଭଲସେ ସବୁକିଛି ମିକ୍ସ କରିବା। ଅଳ୍ପ ଅଳ୍ପ ପାଣି ଦେଇ ଆପଣମାନେ ମିକ୍ସ କରିବେ। ଏକାଥରେ ସବୁ ପାଣି ଦେଇଦେବେନି। ଦେଇଦେଲେ କ'ଣ ହେବ ନା, ପତଳା ହେଇଯିବ। ଆମକୁ ଯେଉଁ କନସିଷ୍ଟାନ୍ସିରେ ଆମକୁ ଦରକାର ଏହି ପେଷ୍ଟଟି, ଆମେ ସେମିତି ପ୍ରିପେୟାର କରିବା। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ପାଣି ଦେଇ ଏମିତି ଭଲସେ ସବୁକିଛିକୁ ମିକ୍ସ କରୁଛି। ଦେଖିବେ, ଗୋଟେ ପେଷ୍ଟ ଟାଇପ୍ର ଯେମିତି ହେବ, ବେଶୀ ପତଳା କରିବେନି କି ବେଶୀ ଗାଢ଼ା କରିବେନି। ଏଇଟାକୁ ଏମିତି ଗୋଟେ ପେଷ୍ଟ ଟାଇପ୍ର ଭଲସେ ଗୋଳେଇ ଦେବେ। ଭଲସେ ସବୁକିଛି ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ତାପରେ ଆମେ କ'ଣ କରିବା, ଫେସ୍ରେ ଏଇଟାକୁ ଆମେ ଲଗେଇବା। ଏଇଟା ଗୋଟେ ମାନେ ଥିକ୍ ଲେୟାର୍ କରି ଏଟାକୁ ଲଗେଇବେ। ବେଶୀ ମୋଟା ମୋଟା କରି ଟିକେ ଲଗେଇବେ। ବେଶୀ ପତଳା କଲେ ଏଇଟାକୁ ଆମେ ଯେତେବେଳେ ବାହାର କରିବା, ସେତେବେଳେ ଆମର ଫେସିଆଲ୍ ହେୟାର ବାହାରିବ ନାହିଁ। ତ ଆମେ ଏଇଟାକୁ କ'ଣ କରିବା, ଟିକେ ମୋଟା ମୋଟା କରି ଫେସ୍ରେ ଭଲସେ ଲଗେଇବା। ଲଗେଇକି ମିନିମମ୍ ଏଇଟା ଆପଣମାନଙ୍କୁ ଯେହେତୁ ମୋଟା ମୋଟା କରି ଆମେ ଲଗେଇଛନ୍ତି ଫେସ୍ରେ, ତ ଏଇଟାକୁ ଆମକୁ 20 ମିନିଟ୍ ପାଖାପାଖି ଏଇଟା ଲାଗିଯିବ ଶୁଖିବା ପାଇଁ। ଏଇଟାକୁ ଆମେ ଭଲସେ ଫେସ୍ରେ ସବୁଆଡ଼େ ଲଗେଇ ସାରିଲା ପରେ ମିନିମମ୍ 20 ମିନିଟ୍ ଆପଣମାନେ ଏମିତି ଏଇଟାକୁ ଫେସ୍ରେ ଛାଡ଼ିଦେବେ। ଏଇଟାକୁ ଯେଉଁମାନଙ୍କର ଫେସ୍ରେ ହେୟାର ଅଛି ବି ଲଗେଇ ପାରିବେ, ଯେଉଁମାନଙ୍କର ଫେସ୍ରେ କିଛି ଡାର୍କ ସ୍ପଟ୍ ଅଛି ସେମାନେ ଲଗେଇ ପାରିବେ, ଯେଉଁମାନେ ଫେସ୍କୁ ଟିକେ ହ୍ୱାଇଟନିଂ କରିବାକୁ ଚାହୁଁଥିବେ ସେମାନେ ବି ଲଗେଇ ପାରିବେ, କିମ୍ବା ଯେଉଁମାନେ କିଛି ଫେସ୍ ପ୍ୟାକ୍ ସବୁବେଳେ ୟୁଜ୍ କରିବାକୁ ଚାହୁଁଥିବେ ସେମାନେ ବି ଏଇଟାକୁ 7 ଡେ ନିଶ୍ଚୟ ଲଗେଇ ପାରିବେ। ଦେଖିବେ, ଲଗେଇଲେ ଏଇଟା ଦେଖିବେ ଆପଣଙ୍କ ଫେସ୍ କେତେ କ୍ଲିନ୍ ହେବ। ଏଇଟା ଦେଖନ୍ତୁ, ଏମିତି ଏଇଟା ଶୁଖିଯିବ ପୁରା, ଏଇଟା ଡ୍ରାଏ ହେବନି କି ପୁରା ଆମର ଶୁଖିଲା ରହିବନି। ଏମିତି ଶୁଖିଲା ହେଇଗଲା ପରେ ଆପଣମାନେ ଏଟାକୁ ଧୀରେ ଧୀରେ, ମୁଁ ଯେମିତି ଅପ୍ ଡାଉନ୍ ଅପ୍ ଡାଉନ୍ କରି ଘଷୁଛି, ଆପଣମାନେ ସେମିତି ଅପ୍ ଡାଉନ୍ ଅପ୍ ଡାଉନ୍ କରି ଭଲସେ ଏଟାକୁ ଘଷିବେ। ଉପର ତଳ କରି ଏଟାକୁ ଘଷିବେ। ଏମିତି ଘଷିଲେ କ'ଣ ହେବ, ଆମର ଯେଉଁ ଛୋଟ ଛୋଟ ହେୟାର ଗୁଡ଼ିକ ସବୁ ଫେସ୍ରେ ଥିବ, ସେଗୁଡ଼ିକ ସବୁ ଛିଡ଼ିଯିବ, ଧୀରେ ଧୀରେ ରିମୁଭ୍ ବି ହେଇଯିବ। ଏଇଟା ତ ପୁରା ମାନେ ପୁରା ବାହାରି ଆସିବନି, କିନ୍ତୁ କ'ଣ ହେବ ନା, ଯେଉଁ ଛୋଟ ଛୋଟ ହେୟାର ଅଛି ସେଗୁଡ଼ିକ ସବୁ ଛିଡ଼ିଯିବ ଏମିତି ଘଷିଲେ। କାରଣ ଏଇଟା ପୁରା ଫେସ୍ରେ ଦେଖିବେ, ଏଇଟାକୁ ଥରେ ଲଗେଇକି ଦେଖିବେ, ଆପଣଙ୍କ ଫେସ୍ରେ ପୁରା ଏଇଟା ପୁରା ଟାଇଟ୍ ହେଇ ପୁରା ଫେସ୍ରେ ଲାଗିଯିବ। ଅଠା ଭଳିଆ ଯେମିତି ଲାଗେ, ସେମିତି ଅଠା ଭଳିଆ ଏଇଟା ପୁରା ଫେସ୍ରେ ଲାଗିଯିବ। ଏମିତି ମୁଁ ଯେମିତି ଦେଖାଉଛି, ଆପଣମାନେ ଏମିତି ଏଇଟାକୁ ଘଷିଦେବେ। ଏଇଟାକୁ ମିନିମମ୍ ଆପଣମାନେ ପ୍ରତିଦିନ 7 ଡେ ଏଇଟାକୁ ଏମିତି ଲଗାନ୍ତୁ।
ଦେଖିବେ ଆପଣଙ୍କର ଛୋଟ ଛୋଟ ହେୟାର ଗୁଡ଼ିକ ଯାହା ବି ଥିବ, ସବୁଗୁଡ଼ିକ ରିମୁଭ୍ ହେଇଯିବ। ଏଣ୍ଡ ଯେଉଁମାନଙ୍କର ଡାର୍କ ସ୍ପଟ୍ ଥିବ, ସେମାନଙ୍କ ଡାର୍କ ସ୍ପଟ୍ ବି ଲାଇଟନ୍ ଅପ୍ ହେବ। ଏଣ୍ଡ ଯେଉଁମାନଙ୍କର କିଛି ବି ଫେସ୍ରେ କ୍ଲିନ୍ ମାନେ ହ୍ୱାଇଟନିଂ କରିବାକୁ ଚାହୁଁଥିବେ, ସେମାନଙ୍କ ଫେସ୍ ବି ହ୍ୱାଇଟନିଂ ହେବ। ଏଣ୍ଡ ଫେସ୍ରେ ସବୁକିଛି ଯାହା ବି ଡଷ୍ଟ ଅଛି, ଯାହା ବି ମଇଳା ଅଛି, ସେଗୁଡ଼ିକ ବାହାରିଯିବ। ବାହାରିଗଲେ ଫେସ୍ ବହୁତ କ୍ଲିନ୍ ଲାଗିବ। ଏମିତି ଭଲସେ ଫେସ୍କୁ ଧୋଇ ସାରିଲା ପରେ ତାପରେ ଆପଣମାନେ ଗାଧୋଇବାକୁ ଯାଇପାରିବେ। ଏଇଟା ସକାଳେ ମେନ୍, ଏଟାକୁ ସକାଳେ ଟାଇମ୍ରେ ହିଁ କରିବେ, ଆପଣଙ୍କୁ ବହୁତ ଭଲ ଲାଗିବ। ଏଣ୍ଡ ଏଟାକୁ ଆପଣମାନେ ବାଥରୁମ୍ରେ ହିଁ କରିବେ। ଦେଖିବେ ବାହାରେ କିଛି ପଡ଼ିବନି। ନହେଲେ ଏମିତି ସବୁ ଘରେ ସବୁ ପଡ଼ିବ। ନହେଲେ ଟର୍କିସ୍ରେ, ଯେମିତି ମୁଁ ଦେଲି, ଟର୍କିସ୍ରେ ଦେଇ ଆପଣମାନେ କରିପାରିବେ। ଦେଖିବେ ବହୁତ ଫେସ୍ କ୍ଲିନ୍ ଲାଗିବ।
ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ବେନିଫିଟ୍ ଦେବ। ଏଇ ପ୍ୟାକ୍କୁ ଆପଣମାନେ ମିନିମମ୍ 7 ଡେ ଡେଲି ୟୁଜ୍ କରନ୍ତୁ। ଦେଖିବେ ୟାର ଡିଫରେନ୍ସ ଆପଣମାନେ ନିଜେ ହିଁ ଜାଣିପାରିବେ। ଆପଣଙ୍କ ଫେସ୍ର ଛୋଟ ଛୋଟ ହେୟାର ଗୁଡ଼ିକ ନିଶ୍ଚୟ ରିମୁଭ୍ ହୋଇଯିବ ଆଣ୍ଡ ଆପଣଙ୍କ ଫେସ୍ ବହୁତ କ୍ଲିନ୍ ଲାଗିବ, ବହୁତ ଗ୍ଲୋଇଂ ଲାଗିବ ଆଣ୍ଡ ବହୁତ ହ୍ୱାଇଟନିଂ ଲାଗିବ। ତ ଆଶା କରେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଯଦି ହେଲ୍ପଫୁଲ୍ ହୁଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଣ୍ଡ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ, thank you.